ରଜ ଦୋଳି ସଜବାଜ, ଆଉ 10 ଦିନ ପରେ ଆସିବ ରଜ, ଆସିବ ରଜ ପିଲେ ଦୋଳି କର ସଜବାଜ। ଗଛରେ ଚଢ଼ିବ ନାହିଁ, ଚଢ଼ିଲେ ତୁମେ ପଡ଼ିବ ଯାଇ, ଆଣ୍ଠୁ ଗଣ୍ଠି ତମ ଭାଙ୍ଗିବ ଶୁଣରେ ଭାଇ। ହାଇ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ 10 ଦିନ ପରେ ରଜ ଆସିଯିବ, ତେଣୁ ଦୋଳି ଖେଳିବା ନିହାତି ଦରକାର। ହେଲେ ଗୋଟେ କଥା ମନେ ରଖିଥିବ, ନିଜେ କେବେ ବି ଦୋଳି ବାନ୍ଧିବ ନାହିଁ। ତମ ଘରେ ଯେଉଁ ଗୁରୁଜନମାନେ ଥିବେ ସେମାନଙ୍କୁ କହିବ, ସେମାନେ ଦୋଳି ବାନ୍ଧିଦେବେ। ନହେଲେ ତମେ ଗଛ ଉପରେ ଚଢ଼ି ଯଦି ଖସିଯାଅ, ତାହେଲେ ଗୋଡ଼ ହାତ ଭାଙ୍ଗି ଛୋଟା ହେଇ ବୁଲିବ। ତ ଆସ, ଆଜି ଗୋଟେ ନୂଆ କାହାଣୀ ଶୁଣିବା। କାହାଣୀଟିର ନାଁ ଗୁରୁ ଶିକ୍ଷା। ତାହେଲେ ଆସ, ଡେରି ନକରି କାହାଣୀଟି ଶୁଣିବା। ରଜ ଦୋଳି ସଜବାଜ, ଆଉ 10 ଦିନ ପରେ ଆସିବ ରଜ, ଆସିବ ରଜ ପିଲେ ଦୋଳି କର ସଜବାଜ।
ଏତେ ସମୟ ହେଲାଣି, କାହାର ବି ଦେଖା ନାହିଁ। ଏ ପିଲାମାନେ ଦିନକୁ ଦିନ ବହୁତ ଦୁଷ୍ଟ ହେଲେଣି। ଆଜି ଆସିଲେ ସମସ୍ତଙ୍କୁ ଆଚ୍ଛା କରି ପାନେ ଦେବି। ଆରେ ହେ, ମାଗଣା ପାଠ ପଢିବ, ତାହା ପୁଣି ଠିକରେ ନୁହଁ। କାଲି ସକାଳୁକୁ ଫେଲ ହେଲେ ବୋପା ମା ମାନେ ଆସି ମତେ କହିବେ ଯେ ଗୁରୁଜୀ ଠିକ ସେ ପଢଉନଥିଲେ। ଆରେ ହେ, ତମମାନଙ୍କର ସମୟ ଜ୍ଞାନ ଟିକିଏ ବି ନାହିଁ। ଯେତେବେଳେ ଦେଖୁଛି ଦିନକୁ ଦିନ ତମର ବିଳମ୍ବ ଅଧିକ ହେବାରେ ଲାଗିଛି। ଆଜି ତମକୁ ନିସ୍ତାର ନାହିଁ, ମାରି ମାରି ତମ ପିଠିରୁ ଚମଡ଼ା ଉତାରି ଦେବି। ଆଚ୍ଛା, ମୁଁ ଯୋଉ ଘର କାମ କରିବାକୁ ଦେଇଥିଲି, ତମେ ସବୁ କରିଛ ନା ସେମିତି ପଳାଇଛ? ଆଚ୍ଛା, ତମର ସବୁ ଘର କାମ ଖାତା ଦେଖେଇଲ। ତମମାନଙ୍କୁ ଆଜି ମାରୁ ମାରୁ ମାରିଦେବି।
ଏମିତି ପାଠ ପଢ଼ାଇବା ସମୟରେ ସିଂହରାଜା କାମ ପଡ଼ିବାରୁ ତାଙ୍କ ଘର ଭିତରକୁ ଗଲେ। ଆଉ ତାପରେ ବିଲୁଆ ଆସି ସେଠାରେ କ'ଣ କଲା ଦେଖନ୍ତୁ।
ବୁଝିଲ ପିଲାମାନେ, ତମକୁ ଆଜି ମୁଁ ଗୋଟେ ପାଠ ପଢ଼େଇବି। ପାଠର ନାଁ ହେଲା ମାଡ଼ ଖାଇବ କିଏ। ପାଠ ପଢ଼େଇ ସାରିଲା ପରେ ତମକୁ ଗୋଟେ ପ୍ରଶ୍ନ ପଚାରିବି। ସେଇ ପ୍ରଶ୍ନର ଉତ୍ତର ଯିଏ ନ ଦେଇପାରିବ ସିଏ ଖାଇବ ମାଡ଼, ଯିଏ ଦେଇପାରିବ ସିଏ ଖାଇବ ପାଡ଼।
ତାପରେ ବିଲୁଆର ହସ କଥା ଶୁଣି ସମସ୍ତେ ଜୋରସେ ହସି ଉଠିଲେ ଆଉ ନିଜ ନିଜ ଘରକୁ ଫେରିଲେ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ବୁଝିଲ ବିଲୁଆ ଭାଇ, ଗୁରୁଜୀ ଆଜି ବହୁତ ପିଟିଲେ। ସବୁଦିନଠୁ ଆଜିର ମାଡ଼ ବଳିଗଲା। ଗୁରୁଜୀ ନିଜେ ଶୋଉଛନ୍ତି ଆଉ ଆମକୁ ବାଡ଼ଉଛନ୍ତି। ଗୁରୁଜୀଙ୍କୁ ଆଚ୍ଛା କରି ପାନ ଦେବାକୁ ପଡ଼ିବ।
କ'ଣ କରିବା କହୁନ? ମୁଁ କ'ଣ ମନା କରୁଛି? ଯାହା କରିବ କରିବ, କିନ୍ତୁ ଗୁରୁଜୀଙ୍କ ଆଖିରେ ନ ପଡ଼ିବା ଦରକାର। ଗୁରୁଜୀଙ୍କ ଆଖିରେ ପଡ଼ିଲେ ଆମର ଆଉ ନିସ୍ତାର ନାହିଁ। ଯୋଉ ମାଡ଼ ତ କାଲି ଦେଇଛନ୍ତି, ଆଜି ଯଦି ଧରା ପଡ଼େ ଦାନ ଉପରେ ଦକ୍ଷିଣା ଦେବେ।
ବୁଝିଲ ଠେକୁଆ ଭାଇ, ବିଲୁଆ ଭାଇ ଓ ମୁଁ ଗୋଟିଏ ଉପାୟ ବାଛିଛୁ। ଗୁରୁଜୀଙ୍କୁ ଆଚ୍ଛା କରି ପାନେ ଦେବୁ। ଏଥିରେ ତମର ସାହାଯ୍ୟ ଦରକାର ଥିଲା। ତମେ କରିବ ତ? ଆଶା କରୁଛି ତମେ ନିହାତି ଆମକୁ ସାହାଯ୍ୟ କରିବ।
ବୁଝିଲ ବିଲେଇ ଭାଇ, ତମେ ଯୋଉ କଥା କହୁଛ ଠିକ ଯେ, ଯଦି ଗୁରୁଜୀଙ୍କ କାନରେ କଥାଟା ପଡ଼ିଯାଏ ତାହେଲେ ଆମ ପିଠିରେ ଓ ଫଳେଇ ଦେବେ। ଯୋଉ ମାଡ଼ ମୋ ବୋପାଲ।
କାଲିର ମାଡ଼ ଏବେ ଯାଇ ମୋ ପିଠି କାଟୁଛି। ତମେ ପୁଣି କ'ଣ କହୁଛ ନା ଗୁରୁଜୀ ବସିବା ଜାଗାରେ ଯାଇକରି ଝାଡ଼ା ଫେରିବା? ନାଇଁ ଲୋ ବୋପା, ମତେ ମାଡ଼କୁ ବହୁତ ଭୟ। ତମେ ଯାହା କରୁଛ କର, ମୁଁ କିନ୍ତୁ ଝାଡ଼ା କରିବିନି। କହିବ ଯଦି ତମ ଝାଡ଼ାରେ ଟିକେ ଘାସ ଘୋଡ଼େଇ ଦେବି।
ତାହେଲେ ପ୍ଲାନ୍ଟା କେମିତି ହେଇଛି ସମସ୍ତଙ୍କ ମନକୁ ପାଉଛି ତ? ଆରେ, ତମେମାନେ ଚୁପ୍ ହେଇ ରହିଲ ଯେ, କିଛି କହୁନ କାହିଁକି? ତମେ ହଁ କହିଲେ ଆମେ କାର୍ଯ୍ୟରେ ଲାଗିଯିବା।
ଯାହା କରୁଛ କର, ଗୁରୁଜୀ ଯେମିତି ନ ଜାଣିପାରନ୍ତି। ଯଦି ଜାଣନ୍ତି ତାହେଲେ ଆମ ପିଠିକି ତାଙ୍କ ବେତ। ମତେ ତ ବହୁତ ଭୟ ଲାଗୁଛି। ଯାହା କରିବ ଭାବିଚିନ୍ତି କର।
ଠେକୁଆ, ବିଲୁଆ ଓ ବିଲେଇ ଏମିତି କଥା ହେବା ସମୟରେ ସେଇ ପାଖରେ ଛେଳି ସବୁ ରହି ଶୁଣୁଥାଏ। ଆଉ ତାପରେ ସେମାନଙ୍କ ପାଖ ଦେଇ ଚାଲିଯାଏ ଗୁରୁଜୀଙ୍କୁ ସବୁ କଥା କହିବା ପାଇଁ। ଆସନ୍ତୁ ଦେଖିବା ତାପରେ କ'ଣ ହେଲା।
ପାଣି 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 ଚାଲି ଯିବା ଆଣି, ଖରା ଦିନେ ପିଅ ନୀତି 6 ଲିଟର ପାଣି। ପାଣି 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 ଚାଲି ଯିବା ଆଣି, ପାଣି ପିଇବ ଛାଣି ଆଉ ପଇସା ନବ ଗଣି। ଆରେ ଛେଳି, ତୁ ଏକା ଏକା କୁଆଡ଼େ ବୁଲୁଛୁ? ତୋର ହୋମୱାର୍କ କରିସାରିଲୁଣି? କାଲିର ମାଡ଼ ମନେ ଅଛି ତ ନା ଭୁଲିଗଲୁଣି? ଯଦି ହୋମୱାର୍କ କରିନଥିବୁ ତାହେଲେ ତୋର ଦିନକୁ ମୋର ଦିନେ, ତୋ ପିଠିକି ମୋ ବେତ।
ବୁଝିଲ ଗୁରୁଜୀ, ବିଲୁଆ, ବିଲେଇ ଓ ଠେକୁଆ ତମକୁ ହଇରାଣ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଟିକେ ଜାଗ୍ରତରେ ଚଳିବେ। ମୁଁ ଆସିଲା ବେଳେ ସେମାନେ ଷଡ଼ଯନ୍ତ୍ର ବିଷୟରେ କଥା ହେଉଥିଲେ। ମୁଁ କହିଛି ବୋଲି ସେମାନଙ୍କୁ କହିବେନି। ମୁଁ ଏଥର ଆସୁଛି।
ଏହା କହିସାରି ଛେଳି ତାଙ୍କ ଘରକୁ ପଳେଇଲା। ଆଉ ତା ପରଦିନ ସକାଳୁ ଉଠି ବିଲେଇ ଗୁରୁଜୀ ବସିବା ଜାଗାରେ ଝାଡ଼ା ଫେରି ଦେଇ ପଳେଇଛି। ଆଉ ଠେକୁଆ ଆସି ସେ ଝାଡ଼ା ଉପରେ ଘାସ ପାଳ ପକେଇ ଦେଇଛି। ଆଉ ତାପରେ ଆସନ୍ତୁ ଦେଖିବା କ'ଣ ହେଲା।
ଇହି, କ'ଣ ଏମିତି ଗନ୍ଧ ହେଲା? ଘୁଅ ଯାକ ବୋଧେ। ଆରେ, ଏଠି କିଏ ଝାଡ଼ା କରିଲା? ଓହୋ, ବୁଝିଲି, ଏଇସବୁ ସେ ଦୁଷ୍ଟ ଠେକୁଆ, ବିଲେଇ ଓ ବିଲୁଆର କାମ। ଆଜି ସେମାନଙ୍କୁ ଆଚ୍ଛା କରି ପାନେ ଦଉଛି।
ତା ପରଦିନ ସକାଳେ ଗୁରୁଜୀ ରାଗ ତମତମ ହେଇ ଟ୍ୟୁସନକୁ ସମସ୍ତଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଡକେଇଲେ। ଆଉ ତାପରେ
ବିଲୁଆ, ତମେମାନେ ଆଜି ଯୋଉ କର୍ମ କରିଛ, ତମମାନଙ୍କ ଦଣ୍ଡ ହେଲା, ବିଲେଇ ତୁ ଯେବେ ବି ଝାଡ଼ା ଫେରିବୁ ତାକୁ ମାଟି ଘୋଡ଼େଇବୁ। ଠେକୁଆ, ତୁ ସବୁ ଘାସ ପତ୍ର କାଟାକାଟି କରି ସଫା ରଖିବୁ ବଗିଚା। ବିଲୁଆ, ଏଇ ସବୁ ନାଟକର ନାୟକ ହଉଛୁ ତୁ, ତେଣୁ ତୁ ମୋ ଆଗକୁ କେବେ ଆସିବୁନି। ଦିନରେ ଯଦି ମୁଁ ତତେ କେବେ ଦେଖିଛି ତାହେଲେ ମୋ ହାତରେ ତୋ ଜୀବନ ଯିବ।
ସେଇଦିନଠାରୁ ବିଲେଇ ଝାଡ଼ା ଫେରିଲେ ଘୋଡ଼ାଏ, ଆଉ ଠେକୁଆ ଘାସ କୁଟ କାଟି ବଗିଚା ସଫା ରଖେ, ଆଉ ବିଲୁଆ ଦିନବେଳେ କେବେ ବାହାରକୁ ବାହାରେ ନାହିଁ।
ରଜ ଦୋଳି ସଜବାଜ, ଆଉ 10 ଦିନ ପରେ ଆସିବ ରଜ, ଆସିବ ରଜ ପିଲେ ଦୋଳି କର ସଜବାଜ। ଗଛରେ ଚଢ଼ିବ ନାହିଁ, ଚଢ଼ିଲେ ତୁମେ ପଡ଼ିବ ଯାଇ, ଆଣ୍ଠୁ ଗଣ୍ଠି ତମ ଭାଙ୍ଗିବ ଶୁଣରେ ଭାଇ। ଆରେ ପଳଉଛନ୍ତି କ'ଣ? ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପିଦେବେ, ଯେମିତି ଆମର ନୂଆ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ରଜ ଦୋଳି ସଜବାଜ, ଆଉ 10 ଦିନ ପରେ ଆସିବ ରଜ, ଆସିବ ରଜ ପିଲେ ଦୋଳି କର ସଜବାଜ।